ଚାଷୀ ହେଉଛନ୍ତି ଭାରତର ମେରୁଦଣ୍ଡ କହିଲେ ଚାଷୀ ସାର୍, କିନ୍ତୁ ଏଠି ଚାଷୀଙ୍କର ଧାନ ପଡ଼ିକି ରହିଛି, ମାର୍ଚ୍ଚ ମାସ ହେଲାଣି, 4000 କୁଇଣ୍ଟାଲ ଗଲା, ଆଉ 8000 କୁଇଣ୍ଟାଲ କେତେ ଦିନ ଯିବେ?
ଶୁଣନ୍ତୁ।
ଚାଷୀ ଏଇଠି ସାର୍ ମାନେ ତୁଣ୍ଡ ଝାଳ ମାନେ ଇଏ ମାରିକି ସେ ବହୁତ କଷ୍ଟ କରିକି ସେମାନେ ଧାନ ସଂଗ୍ରହ ମାନେ କରିଛନ୍ତି କିଛିଟା ପଇସା ପାଇବା ପାଇଁ। ଯଦି ଯୋଗାଣ ବିଭାଗ ଯଦି ଧାନ ନ ନେବେ, ଚାଷୀମାନେ କ'ଣ କରିବେ ସାର୍?
ନାଇଁ,
ଆଗାମୀ ଦିନରେ ଆପଣ ଦେଖିଥିବେ ବହୁ ଜାଗାରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଆପଣ ସେଇ ପରିସ୍ଥିତି ସୃଷ୍ଟି କରିବା ପାଇଁ ବି ସେମାନଙ୍କୁ ବାଧ୍ୟ ହେଉଛି, ସେମାନେ ବି ଏବେ କହୁଛନ୍ତି।
ନାଇଁ, ସେ ପରିସ୍ଥିତି ସୃଷ୍ଟି ହେବନି। ଆମେ ତାଙ୍କ ଟାର୍ଗେଟ୍ ଦେଇ ଦିଆଯାଉ। ତାଙ୍କର 8 ତାରିଖରୁ ଫାଷ୍ଟ ଟୋକନ କଟୁଛି, ତା ପୂର୍ବରୁ ଆମେ ଟାର୍ଗେଟ୍ ଦେଇଦେଉଛୁ ତାଙ୍କୁ।
କିନ୍ତୁ ମାର୍ଚ୍ଚ ମାସ ଆଉ 20 ଦିନ ଭିତରେ କ'ଣ 8000 କୁଇଣ୍ଟାଲ ସାର୍?
ଉଠିଯିବ, କିଛି ଅସୁବିଧା ନାହିଁ ସେଥିରେ।
ଯଦି କିଛି ନ ଉଠିଲା, ଯେଉଁମାନେ ଚାଷୀ
20,000, 8000 ରହିଲା ବୋଲି କେମିତି ଜାଣିଲେ ଆପଣ?
ସେ କହୁଛନ୍ତି ଯେ
ନାଇଁ, ସେ କହୁଛନ୍ତି ଯେ ତାଙ୍କର ଟୋକନ କେତେ ଅଛି, ଆମ ପାଖରେ ଲିଷ୍ଟ ଅଛି ନା।
ଟୋକନ କେତେ ଅଛି ସାର୍ ଆପଣଙ୍କ ଇଏ?
ତ ଆମ ପାଖରେ ଥିବ ଲିଷ୍ଟ, ଆମ ପାଖରେ ଲିଷ୍ଟ ଅଛି, ସେଥିରେ କିଛି ଅସୁବିଧା ନାହିଁ।
ନା, ଆମର ବାକି ଅଛି 8000 କୁଇଣ୍ଟାଲ।
ସେ ତ କହୁଛନ୍ତି ସାର୍ 8000 ବାକି ଅଛି।
ବାକି ଅଛି କି ସେମାନେ କେମିତି ଜାଣିବେ ଟୋକନ କଥା? ଟୋକନ ଲିଷ୍ଟଟା ଆମେ ଦେଖିବୁ ନା।
ଡାଟା ଅପରେଟର ଧରିକି ଆଣିଛୁ ସବୁ।
ହଁ, ତାଙ୍କ ଡାଟା ଏଣ୍ଟ୍ରି ଅପରେଟର କହିଲେ 8 ତାରିଖଟା ଆମର ହେଇଯାଉଛି।
କେତେ ଟଙ୍କା ଆଉ କେତେ ବାକି?
ଆଜ୍ଞା।
କେତେ ଅଛି ଆଉ ବାକି ଟୋକନ?
ସାର୍, ଆମର ଆଲଟମେଣ୍ଟ ହେଇଛି 5000 କୁଇଣ୍ଟାଲ ଆଲଟମେଣ୍ଟ ହେଇଛି।
ବର୍ତ୍ତମାନ 4000 କୁଇଣ୍ଟାଲ କମ୍ପ୍ଲିଟ୍ ହେଇଛି।
ଟୋଟାଲ 4000 କୁଇଣ୍ଟାଲ ପରଚେସ୍ ହେଇଯାଇଛି। ଆଉ ସାତ ମାନେ ହଜାର ଆମ ପାଖରେ ବାଲାନ୍ସ ଅଛି କିଣିବା ପାଇଁକା। ଆଉ ଆମର 7200 କୁଇଣ୍ଟାଲ ହେଲେ ଟୋଟାଲ ମାନେ ସୋସାଇଟିର ଫୁଲଫିଲ୍ ଆଜ୍ଞା, 7200 କୁଇଣ୍ଟାଲ ଆମର ଆପ୍ରୁଭ୍ ହେବା ପାଇଁ ଅଛି।
ଆହୁରି ଆପ୍ରୁଭ୍ କରିବା ପାଇଁ ଆପଣ ହେଇଗଲେ ପୁରା କ୍ଲିୟର ହେଇଯିବ।
ମାନେ କ୍ଲିୟର ହେଇଯିବ ସ୍ୱତନ୍ତ୍ର।
ସେ କହୁଛନ୍ତି ମାନେ 5000 କୁଇଣ୍ଟାଲ ଯେଉଁ ଟୋକନ ଅଛି, 4000 କମ୍ପ୍ଲିଟ୍ ହେଇଛି, ବର୍ତ୍ତମାନ ୱାନ୍ ଅଛି। କିନ୍ତୁ ଚାଷୀମାନଙ୍କର ଅଭିଯୋଗ ଅଛି, ସେମାନେ ଚାହୁଁଛନ୍ତି ଯେଉଁ ଆଉ କିଛି ଟୋକନ ବଢ଼ିବା ପାଇଁ, ଯେଉଁଟାକି ଆପଣଙ୍କର 5000 ମାନେ 7000 ବଢ଼ିବା ପାଇଁ, ସେଇଟା ଚାଷୀମାନଙ୍କ ଆଜ୍ଞା।
ଟୋକନ ବଢ଼େଇବା ପାଇଁ? ଟୋକନ ବଢ଼େଇବାଟା ଆମ ହାତରେ ନାହିଁ। ଟୋକନ ଯାହା ଆସିଛି ଚାଷୀଙ୍କର, ସେଇ ଧାନଟାକୁ ଦେଇଦେବାର ଅଛି।
ବର୍ତ୍ତମାନ କେତେ ଆସିଛି ବର୍ତ୍ତମାନ?
5000, ଆଉ 7200।
ଆମେ ଚାହୁଁଛୁ, ଶୁଣନ୍ତୁ, ମୁଁ କହିଦେଉଛି, ଆମେ ଚାହୁଁଛୁ ଆମ ଚାଷୀମାନଙ୍କ ଧାନଟା ଉଠିଯାଉ, ସେଇଟା ହେଉଛି ଗୋଟେ ଉଦ୍ଦେଶ୍ୟ।
ଆଉ କିଛି ନାହିଁ?
ଆଉ କିଛି ଉଦ୍ଦେଶ୍ୟ ନାହିଁ।
ଆପଣ କ'ଣ ପାଇଁ ଆସିଥିଲେ ଯୋଗାଣ ବିଭାଗ, କ'ଣ ପାଇଁ ଆସିଥିଲେ? ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମେ ମୁଁ ରମେଶ ପ୍ରଧାନ, ଶହୀଦନଗର ଜଣେ ଚାଷୀ।
ଆପଣଙ୍କ ପରିଚୟଟା ପ୍ରଥମେ ଦିଅନ୍ତୁ।
ଆମେ ସମସ୍ତେ ଚାଷୀ ଏକଜୁଟ ହେଇ ଆସିଥିଲୁ। ଆମ ସୋସାଇଟିକି 12,000 କୁଇଣ୍ଟାଲ ଧାନ ଉଠିବା କଥା, ଅଦ୍ୟାବଧି 4000 କୁଇଣ୍ଟାଲ ଉଠିଛି, ଆଉ 1000 କୁଇଣ୍ଟାଲ ଟାର୍ଗେଟ୍ ଅଛି। ଆଉ 7200 କୁଇଣ୍ଟାଲ ଦେଲେ ଆମର ସବୁ ଶହକୁ ଶହେ ଫୁଲଫିଲ୍ ହେବ। ଯେ ଦେଢ଼ ମାସ ଭିତରେ 4000 କୁଇଣ୍ଟାଲ ଉଠିଲା, ଆଉ 20 ଦିନ ଭିତରେ କେମିତି ଆମର ଆଉ 7200 କୁଇଣ୍ଟାଲ ଉଠିବ? ସେଥିପାଇଁ ଆମେ କିଛି ନ ଜାଣିପାରିବାରୁ ଯୋଗାଣ ଅଧିକାରୀଙ୍କୁ ଆସିଛୁ। ସେ କହିଛନ୍ତି ଯେ ଆମେ ସମସ୍ତେ ଧାନ ଉଠେଇବୁ।
ତ ଆପଣ ଲାଗୁଛି ଆପଣ ଯେ 20 ଦିନ ଭିତରେ?
ସନ୍ଦେହ ଭିତରେ ରହୁଛୁ, ସାର୍ଙ୍କ କଥା ମାନିକି ଯାଉଛୁ। ଯଦି ତାଙ୍କ କଥା ଫୁଲଫିଲ୍ ନହେଲା, ପୁଣି ଆସିକି ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, କୋଣାର୍କ ମେରିନ୍ ଡ୍ରାଇଭ୍ ରାସ୍ତା ରୋକ କରିବୁ। ଆଉ କ'ଣ କରିବୁ, ଚାଷୀ ଲୋକ ତ ଆଉ।
ଆପଣ ମାନେ ତୁଣ୍ଡ ଝାଳ ମୁଣ୍ଡରେ ମାରି ଆପଣ ବହୁତ କଷ୍ଟରେ।
ହଁ ଆଜ୍ଞା, ଘଡ଼ଘଡ଼ି ବିଜୁଳି ମେଘକୁ ଖାତିର ନ କରି।
ଆମେ କିଛି ଅର୍ଥ ପାଇଲେ ଆମ ପରିବାର ମେଣ୍ଟିବ, ପରିବାର ଗୁଜୁରାଣ ମେଣ୍ଟିବ, କିନ୍ତୁ ଏଠି ସରକାର ଶୁଣୁନାହାନ୍ତି।
ଆଜ୍ଞା।
ଆପଣ ରାଜରାସ୍ତାରେ ଓହ୍ଲାଇବା ପାଇଁ ଦାବି
ବାଧ୍ୟ ହେଉଛୁ, ସରକାର ତ ଶୁଣୁନାହାନ୍ତି ଆଉ।
ଏ ବ୍ୟବସ୍ଥା କାହିଁକି, ମାନେ ଏ ବ୍ୟବସ୍ଥାରେ କ'ଣ ପାଇଁ ଢିଲା ଆପଣଙ୍କୁ ଲାଗୁଛି? କ'ଣ ପାଇଁ ଢିଲା ଏ ବ୍ୟବସ୍ଥାରେ ସବୁ କ'ଣ ପାଇଁ?
କାହିଁ ସରକାର କାହିଁ ଆମେ କିଛି ନାଞ୍ଜଗୋଡ଼ କିଛି ପାଉନୁ।
ସରକାର ତ 26, ଆପଣ ଦେଖିଲେ 3000 ଧାନ କୁଇଣ୍ଟାଲ ଭିତରେ 2600, ପୁଣି MFC ଏମିତି ସବୁ ଯେଉଁ ବଢ଼େଇଲେ, କିନ୍ତୁ ସରକାରଙ୍କର ଏ ବ୍ୟବସ୍ଥା କାହିଁକି? ଆପଣ ମାନେ ଏତେ କଷ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କର ସରକାର ଆପଣଙ୍କ କଥା ବୁଝୁନାହାନ୍ତି।
ନା, ବୁଝୁନାହାନ୍ତି କିଛି, ଆମେ ଜାଣିପାରୁନୁ, ଟାଳ ଟୁଳ ନୀତି କିଛି ଆମେ ଜାଣିପାରୁନୁ, ଚାଷୀ ଲୋକ।
ଏବେ ଯେଉଁମାନେ ଧରନ୍ତୁ ଯେ 20 ଦିନ ଭିତରେ ଯେଉଁମାନେ ଚାଷୀ ଯଦି ଧାନ ନ ଦେଇପାରିବେ, ସେମାନେ କ'ଣ କରିବେ?
ଆମେ ବିଲରେ
ସେମାନଙ୍କର ଆର୍ଥିକ ସ୍ଥିତି ତ ମେରୁଦଣ୍ଡ ଭାଙ୍ଗିଯିବ।
କେତେ ଲୋକ ଆଜ୍ଞା ବିଷ ଖାଇ ମରିବେ, କେତେ ଲୋକ ବର୍ତ୍ତମାନ ରାସ୍ତା ରୋକ କରିବେ, କ'ଣ ହେବ କିଛି କହିହେବନି। ଗରିବ ଲୋକ କିଏ ବର୍ତ୍ତମାନ ଝିଅ ବିବାହ କରିବ, କାହାର ବର୍ତ୍ତମାନ କ'ଣ କେତେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଇଁ ରଖିଛନ୍ତି, ବର୍ଷ ସାରା ଖଟିଲେ, ବର୍ଷା ମେଘ ବିଜୁଳି ଖାଇ ଗଲେ କ'ଣ କରିବା ଆଉ? କିଏ ଆମ ପାଇଁ ଶୁଣୁଛି? କେହି ଶୁଣୁନାହାନ୍ତି ଆଜ୍ଞା।
ଆଗାମୀ ଦିନ ଯଦି ଚାଷ ଧାନ ନଯାଏ, ଆପଣ କ'ଣ କରିବେ ପୁଣି ଆସିକି କ'ଣ?
ଆମେ ଯୋଗାଣ ଅଧିକାରୀ ପାଖେ ଆନ୍ଦୋଳନ କରିବୁ, ମେରିନ୍ ଡ୍ରାଇଭ୍ ରାସ୍ତା ରୋକ କରିବୁ, ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରାସ୍ତା ରୋକ କରିବୁ।
ସାର୍ ଯେଉଁ ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତି ବି ଆପଣଙ୍କୁ ଲାଗୁଛି ପୂରଣ ହେଇଯିବ 20 ଦିନ ଭିତରେ?
ଆଶା ରଖିଛୁ, କହୁଛନ୍ତି ତ ସାର୍, ଆଶା ରଖିଛୁ।
ଆପଣମାନେ ଶୁଣିପାରୁଥିଲେ ଚାଷୀଙ୍କର ଇଏ ଅବସ୍ଥା, ମାନେ ତୁଣ୍ଡ ଝାଳ ମୁଣ୍ଡରେ ମାରିକି ଯେଉଁ ବହୁତ କଷ୍ଟ କରିକି ଯେଉଁ ଧାନ ଆଦାୟ କରନ୍ତି, ଯେଉଁ ଧାନ କିଛି ସେ ଧାନରୁ କିଛି ଅର୍ଥ ପାଇଲେ ତାଙ୍କର ପରିବାର ଗୁଜୁରାଣ ମେଣ୍ଟ ହେବ, କିନ୍ତୁ ଧାନ ପୁରା ତାଙ୍କ ଘରେ ବସ୍ତା ମରାଇକି ଥୁଆ ହେଇଛି, କିନ୍ତୁ ଧାନ ସରକାରଙ୍କ ପାଖକୁ ଆସିପାରୁନି, ଯେଉଁ ଅର୍ଥଟା ମିଳିବ ସେ ଅର୍ଥ ଆସିପାରୁନି।